ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ବହୁତ ବଢ଼ିଆ ଗୋଟେ ଖଜା ରେସିପି ପ୍ରସ୍ତୁତ କରିବା, ଯାହାକି ପୁରୀ ଜଗନ୍ନାଥଙ୍କ ମନ୍ଦିରରେ ଜଗନ୍ନାଥଙ୍କର ପ୍ରସାଦ ରୂପେ ବ୍ୟବହୃତ ହୋଇଥାଏ। ତାକୁ ଆମେ କିପରି ଭାବେ ପ୍ରସ୍ତୁତ କରିବା ଦେଖିନେବା। ଦେଖନ୍ତୁ, ସେଥିପାଇଁ ଗୋଟେ ଆମେ ବାଉଲ୍ ନେଇଯିବା। ସେଥିରେ ଆମେ 5 କପ୍ ମଇଦା ବା 600 ଗ୍ରାମ ମଇଦା ନେଇଯିବା। ଦେଖନ୍ତୁ, ମେଜରମେଣ୍ଟ ହିସାବରେ ମୁଁ କରିଛି। ଦେଖନ୍ତୁ, ସେଥିରେ କିଛି ଅଳେଇଚ ଗୁଣ୍ଡକୁ ବି ପକାଇଦେବା, ତା'ର ଭଲ ଫ୍ଲେଭର୍ ଆସିବା ପାଇଁ। ବର୍ତ୍ତମାନ ସେଥିରେ ମୁଁ 100 ଗ୍ରାମ ଦେଶୀ ଘିଅ ନେଇଛି, ତାକୁ ଗରମ କରି ଭଲ ଭାବରେ ଛାଣି ଦେଇଛି। ତାକୁ ଭଲ ଭାବରେ ମିଶାଇଦେବା ଟିକେ, ଯେମିତି ତା'ର ଗୋଟେ ଭଲ ଖାସ୍ତା ପ୍ରସ୍ତୁତ ହେବ ଆଉ ଖାଜା ବି ବହୁତ ସଫ୍ଟ ହେବ। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ତା'ର ସେ ଖାସ୍ତା ବି ହେଇ ବନିଯାଇଛି। ବର୍ତ୍ତମାନ ସେଥିରେ ଆମେ କପ୍ରୁ 1.5 କପ୍ ଖଣ୍ଡେ ପାଣି ଦେଇ ତାକୁ ଧୀରେ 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 ତା'ର ଗୋଟେ ଭଲ ଡୋ ପ୍ରସ୍ତୁତ କରିବା। ବହୁତ ହାର୍ଡ଼ କି ବହୁତ ସଫ୍ଟ ବି କରିବାନି। ଦେଖନ୍ତୁ, ଦେଖିଲେ ଆମର ବହୁତ ସୁନ୍ଦର ଭାବରେ ଆମର ଡୋ ପ୍ରସ୍ତୁତ ହୋଇଯାଇଛି। 2ରୁ 3 ମିନିଟ୍ ଖଣ୍ଡେ ସମୟ ଲାଗିଲା। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, କିନ୍ତୁ ତାକୁ ଆଉ 15 ମିନିଟ୍, 15ରୁ 20 ମିନିଟ୍ ଖଣ୍ଡେ ତାକୁ ରେଷ୍ଟ ଦେଇଦେବା। ଚାଲନ୍ତୁ, ଏବେ ଆମେ ଗୋଟେ ପେଷ୍ଟ ପ୍ରସ୍ତୁତ କରିବା, ଯାହାକି ଆମର ଖାଜାର ମଝି ଭାଗରେ ଦେବା ପାଇଁ, ତାକୁ କ୍ରିସ୍ପି ବନେଇବ ଯେମିତି। ଦେଖନ୍ତୁ, ମୁଁ 3 ଚାମଚ ଚାଉଳ ଚୁନା ନେଇଯାଇଛି। ଆପଣ ଚାହିଁଲେ ମଇଦାରେ ବି କରିପାରିବେ। ଦେଖନ୍ତୁ, ସେଥିରେ ମୁଁ 3 ଚାମଚ ଖଣ୍ଡେ ଦେଶୀ ଘିଅ ହିଁ ଦେଇଦେଇଛି। ଆପଣ ଚାହିଁଲେ ସେଥିରେ ରିଫାଇନ୍ ତେଲରେ ବି କରିପାରିବେ। ଦେଖନ୍ତୁ, ତା'ର ବହୁତ ବଢ଼ିଆ ଗୋଟେ ପେଷ୍ଟ ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ଇଏ ବି 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, ହଁ, ସଫ୍ଟ ବି ହେଇଗଲାଣି ଆମର ଡୋଟା, ଖଜାର ଡୋଟା। ବର୍ତ୍ତମାନ ଆମେ ତାକୁ ଗୋଲ ଗୋଲ କରି ତା'ର ଗୋଲା ପ୍ରସ୍ତୁତ କରିଦେବା। ଦେଖନ୍ତୁ, ପ୍ରଥମେ 5ଟି ଗୋଲ ପ୍ରସ୍ତୁତ କରିଦେବେ। ବହୁତ ବଡ଼ ନାହିଁ କି ବହୁତ ସାନ ନାହିଁ, ଏମିତି ଏମିତି ରୁଟି ଚପାତି ଟାଇପ୍ର ହିଁ ପ୍ରସ୍ତୁତ କରିବା। ଦେଖନ୍ତୁ, ତାକୁ ଗୋଟେ ବେଲଣା ପଟା ସାହାଯ୍ୟରେ ତାକୁ ଭଲ ଭାବରେ ଅଳ୍ପ ଅଳ୍ପ ମଇଦା ଚୁନା ଦେଇ ବେଲିଦେବା। ଖାଜା ତ ଆମର ମାନେ ପୂଜା ପର୍ବାଣୀରେ ବି ପ୍ରସ୍ତୁତ ହୁଏ, ଏମିତି ବି ଘରୋଇ ଫଙ୍କସନ୍ରେ ବି ଆମେ ପ୍ରସ୍ତୁତ କରୁ। ଚାଲନ୍ତୁ, ସେଥିଲାଗି ମୁଁ ବି ବହୁତ ସାରା ଆଜି ଖାଜା ପ୍ରସ୍ତୁତ କରିବି। ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ଆମର ରୁଟି ଟାଇପ୍ର ଆମେ ପ୍ରସ୍ତୁତ କରିଦେଲେ। ଏମିତି ହିଁ ଆମେ ଆଉ ଚାରୋଟି ରୁଟି ବନେଇଦେବା। ଦେଖନ୍ତୁ, ଦେଖିଲେ ଦେଖିଲେ, ଆମର ଏମିତି ଭାବରେ ଆମେ 5ଟି ରୁଟି ବନେଇଦେଲେ। ଆମେ ସେଥିରେ ସେ ବନେଇଥିବା ଆମେ ପେଷ୍ଟକୁ ଦେଇଦେବା। ଆପଣ ଚାହିଁଲେ ବ୍ରସ୍ରେ ବି ଦେଇପାରିବେ, କିନ୍ତୁ ମୁଁ ହାତରେ ଦେଇଦେଉଛି। ତା'ର ଚାରି ସାଇଡ଼୍ ଭଲ ଭାବରେ ତା ମଝିରେ ବି ସବୁଆଡ଼େ ଦେଇଦେବା। ଦେଖନ୍ତୁ, ଏମିତି ତା ଉପରେ ଆଉ ଗୋଟେ ରୁଟି ରଖିଦେବା। ଏଥିରେ ବି କିଛି ପେଷ୍ଟ ଦେଇଦେବା। ଦେଖିଲେ, ଏମିତି ଭାବେ ଆମେ ଗୋଟେ ଉପରେ ଗୋଟେ ରଖି ସବୁଟିକ ରୁଟି ଏମିତି ସାଇଜ୍ କରି ଦେଇଦେବା। ଦେଖନ୍ତୁ, ୟାରି ଉପରେ ବି କିଛି ପେଷ୍ଟ ଲଗାଇଦେବା ଆମେ। ଆଉ କିଛି ବଳକା ରଖିଥିବା, ଆହୁରି ଅନ୍ୟାନ୍ୟ ଆହୁରି ବି ଆମର କିଛି ଅଛି ଡୋ, ସେଥିରେ ବି ପ୍ରସ୍ତୁତ କରିବା ଗୁଡ଼ାଏ। ଦେଖନ୍ତୁ, ତାକୁ ଭଲ ଭାବେ ସାଇଜ୍ ଭାବରେ ତାର ଗୋଟେ ରୋଲ୍ ପ୍ରସ୍ତୁତ କରିଦେବା।
ଏମିତି ଭାବେ ଆମେ ପ୍ରସ୍ତୁତ କରିବା, ଯେମିତିକି ତା ଭିତରେ ଏୟାର ନ ରହେ। ଦେଖିଲେ, ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସିଏ ରୋଲ୍ ଆମର ପ୍ରସ୍ତୁତ ହେଇଗଲା। ଚାରି ସାଇଡ଼୍ରୁ ବି ଭଲ ଭାବରେ ଆମେ ଦେଖିନେଲେ। ଦେଖନ୍ତୁ, ତା ଦୁଇ ସାଇଡ଼୍ରୁ ଟିକେ ବାହାର କରିଦେବା, ସାଇଡ଼୍ ଗୁଡ଼ାକ ଟିକେ ଟିକେ କାଟି ବାହାର କରିଦେବା। ଦେଖିଲେ, ଏ ରୋଲ୍କୁ ଆମେ 1ରୁ ଗୋଟେ 1.5 ଇଞ୍ଚ ଖଣ୍ଡେ ହିସାବରେ ଆମେ ସବୁ ତା'ର ଗୋଟେ ଗୋଟେ ପିସ୍ ପିସ୍ କରିଦେବା। ଦେଖିଲେ, ଆମେ କେତେ କେୟାରଫୁଲି ପୁରା ତାକୁ ସାଇଜ୍ରେ ଆମେ କାଟି ଦେଇଛେ। ଦେଖିଲେ, ଦେଖନ୍ତୁ ତ କେତେ ବହୁତ ସୁନ୍ଦର ଭାବରେ ବହୁତ ଲେୟର୍ ହେଇକି ରହିଛି। ବହୁତ ବଢ଼ିଆ ଭାବରେ ଆମର ଖାଜା ପୁରା ପ୍ରସ୍ତୁତ ହେଇଯିବ। ତାର ବହୁତ ସୁନ୍ଦର ଲେୟର୍ ବି ହେଇଯିବ। ଦେଖନ୍ତୁ, ଏମିତି ଆମେ ଅଳ୍ପ ଅଳ୍ପ ମଇଦା ଚୁନା ଦେଇ ତାକୁ ଟିକେ ବେଲିଦେବା। ଦେଖନ୍ତୁ, ପ୍ରଥମେ ଆମେ ମାନେ ଧୀରେ ଧୀରେ ତା ମଝିରେ ଟିକେ ଆଙ୍ଗୁଳି ଗୁଡ଼ାକୁ ଦବାଇଦେବା। ଦେଖନ୍ତୁ, ହାଲକା ଭାବରେ ହିଁ ଆମେ ତାକୁ ବେଲିଦେବା। ବହୁତ ପତଳା ବି କରିବାନି କି ବହୁତ ମୋଟା ବି କରିବାନି। ଦେଖିଲେ, କେତେ ସୁନ୍ଦର ଭାବରେ ସେସବୁ ପ୍ରସ୍ତୁତ ହେଇଛି। ଦେଖନ୍ତୁ, ଏମିତି ଭାବରେ ଆମେ ସବୁଗୁଡ଼ିକକୁ ଖାଜାକୁ ପ୍ରସ୍ତୁତ କରିଦେବା। ଦେଖିଲେ ନା? ଦେଖନ୍ତୁ, ଆହୁରି ବି ଏମିତି 10ଟା ଖଣ୍ଡେ ଗୋଲା ଅଛି, ସେ ତାକୁ ବି ମୁଁ ପଛେ ପ୍ରସ୍ତୁତ କରିବି। ଦେଖନ୍ତୁ, ଆମର କଢ଼େଇ ବି ବସିଗଲାଣି, ସେଥିରେ ତେଲ ବି ଗରମ ହେଇଗଲାଣି। କିନ୍ତୁ ବହୁତ ଆମେ ଗରମ କରିବାନି। ଦେଖନ୍ତୁ, କମ୍ ଗରମ ଅଛି, କମ୍ ମାନେ ଲୋ ଫ୍ଲେମ୍ରେ ହିଁ ଆମେ ରଖିବା। କାରଣ ଯଦି ସେ ଆଗରୁ ଯଦି ତେଲ ଗରମ ହେଇଯିବ, ତାହେଲେ ତାର ଜଲ୍ଦି ବବଲ୍ସ ଆସିଯିବ ଆଉ ଜଲ୍ଦି ବି ଖାଜାର ସେପ୍ ନଷ୍ଟ ହେଇଯିବ। ସେ ଭିତର ଭାଗଟା ଭଲ ବି ସିଝିବନି କି ଭଲ ଲେୟର୍ ବି ଆସିବନି। ଦେଖନ୍ତୁ, ଧୀରେ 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 ସେ କେତେ ସୁନ୍ଦର ଭାବେ ଧୀରେ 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 ସିଏ ଫ୍ରାଏ ହେବାକୁ ଚେଷ୍ଟା କରୁଛି। ଦେଖିଲେ, ଏମିତି ହିଁ ଆମେ ଧୀରେ ଧୀରେ ତାକୁ ଲୁଟାଇ ଦେବା କିଛି ସମୟ ପରେ। ଦେଖିଲେ, ଦେଖନ୍ତୁ, ଏମିତି ଭାବରେ ଆମର ଗୋଟେ ସାଇଜ୍ ବି ଗୋଟେ ସାଇଡ଼୍ ବି ହେଇ ଆସିଲାଣି ଧୀରେ ଧୀରେ। ଦେଖିଲେ, ଆମେ ବି ତାକୁ ଓଲଟାଇ ବି ଦେଲେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ତାର ବି କଲର୍ ବି ଚେଞ୍ଜ ହେଇଗଲାଣି, ସେ ବି ଧୀରେ ଧୀରେ କ୍ରିସ୍ପି ବି ହେଇଗଲାଣି। ଦେଖନ୍ତୁ, ତାର ଲେୟର୍ ଗୁଡ଼ା ବି ବହୁତ ବଢ଼ିଆ ଦେଖାଯାଉଛି। ଦେଖିଲେ ନା, ବହୁତ ସୁନ୍ଦର ବାଦାମୀ କଲର୍ ବି ହେଇଗଲାଣି ସେ। ଏମିତି କେତେ ବଢ଼ିଆ ଭାବରେ ବାହାରିଛି। ଏମିତି ବି ଅନ୍ୟ ଏଗୁଡ଼ାକୁ ବି ପ୍ରସ୍ତୁତ କରିଦେବା ଆମେ ଗଢ଼ି ରଖିଥିବା ଖାଜାକୁ। ଦେଖନ୍ତୁ, ସେମିତି ହିଁ ଲୋ ଫ୍ଲେମ୍ରେ ହିଁ ରଖି ଆମେ ପ୍ରସ୍ତୁତ କରିବା। ଆମର 3ରୁ 4 ମିନିଟ୍ ଆମର ଲାଗିବ, କିନ୍ତୁ ବହୁତ ସୁନ୍ଦର ଭାବରେ ଆମର ଖଜା ପ୍ରସ୍ତୁତ ହେଇଯିବ। ସମସ୍ତଙ୍କୁ ଭଲ ଲାଗେ ଫେଣି ଖଜା। ଦେଖନ୍ତୁ, ଆପଣ ନିଶ୍ଚୟ ଏମିତି ଘରେ ବି ଟ୍ରାଏ କରନ୍ତୁ। ଦେଖିଲେ ନା, ବହୁତ ସୁନ୍ଦର ଭାବରେ ମୁଁ ବି ତାକୁ ଭଲ ଭାବରେ ଉଲଟାଇ ପୁଲଟାଇ ବହୁତ ବଢ଼ିଆ ଭାବରେ ବି ତାକୁ ପ୍ରସ୍ତୁତ କରିଦେଇଛି। ସେ ଯେତେବେଳେ ମାନେ କମ୍ପ୍ଲିଟ୍ ହେଇ ଆସିଲା ପରେ ସେଥିରେ ଉପରକୁ ବି ଉଠିଯାଉଛି। ଦେଖନ୍ତୁ, ତା ଲେୟର୍ ଗୁଡ଼ାକ ବହୁତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଆମେ ବର୍ତ୍ତମାନ ତା'ର ଶିରା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ 400 ଗ୍ରାମ ଚିନି ନେଇଛି। ତାରେ ଗୋଟେ 2 କପ୍ ପାଣି ବି ଦେଇଦେଇଛି। ଗୋଟେ ବଡ଼ କପ୍ ନେଇଛି ଦେଖନ୍ତୁ, କାରଣ ଆମେ 600 ଗ୍ରାମ ମଇଦାର ଖଜା ପ୍ରସ୍ତୁତ କରିବା। ତାକୁ ସବୁଟିକ ଶିରାରେ ଦେବା। ଦେଖନ୍ତୁ, ଧୀରେ ଧୀରେ ବି ସେ ବହୁତ ଶୀଘ୍ର ବହୁତ କମ୍ ସମୟରେ ବି ଆମର ଶିରା ପ୍ରସ୍ତୁତ ହେଇଗଲା। ତାକୁ ଟିକେ ଥଣ୍ଡା ହେବାକୁ ଛାଡ଼ିଦେଲିଣି ବି। ଅଳ୍ପ ଉଷୁମ ଥିବା ସମୟରେ ହିଁ ଆମେ ତାକୁ ଓଲଟାଇ ପୁଲଟାଇ ତାକୁ ବାହାର କରିଦେବା, କାରଣ ବହୁତ ସମୟ ବି ରଖିବାନି। କାରଣ ଆମ ବେଶୀ ଯଦି ଆପଣଙ୍କୁ ବହୁତ ମିଠା ପସନ୍ଦ, ତାହେଲେ ଅଧିକ ସମୟ ରଖିପାରିବେ, ନହେଲେ ଏମିତି ସବୁଟିକ ବୁଡ଼େଇ ବୁଡ଼େଇ ବାହାର କରିଦେବା। ସେଥିରେ ବି ମୁଁ କିଛି ଅଳେଇଚ ଗୁଣ୍ଡ ବି ଦେଇଦେଇଛି। ଦେଖିଲେ, ଧୀରେ ଧୀରେ ତା ଚିନି ଶିରା ବି ତାକୁ ଛାଡ଼ି ଆସିଲାଣି। କେତେ ସୁନ୍ଦର ଭାବରେ ଏମିତି ବାହାର କରିଦେଲେ। ଆପଣ ଏମିତି ହିଁ କରିବେ। ମୁଁ ଏମିତି ଭାବେ ସବୁଟିକ ପ୍ରସ୍ତୁତ କରିଦେଇଛି। ଦେଖନ୍ତୁ, ବହୁତ କମ୍ ସମୟରେ ବି ଆମର ପ୍ରସ୍ତୁତ ହେଇଗଲା ଆମର ଖାଜା ବା ଫେଣି ଖଜା। ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ। ଆପଣ ଏମିତି ହିଁ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟସ୍ ବି ଦେବେ, ଲାଇକ୍ ବି କରନ୍ତୁ। ଦେଖନ୍ତୁ, ଏମିତି ହିଁ ଘରେ ଆପଣ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି। ମୁଁ ପୁଣି ମୋର ନେକ୍ସଟ ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ଆପଣ ଖାଜାର ନେଇ ଏନ୍ଜୟ କରନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।